ସ୍କ୍ରିନ୍ ଦେଖାଗଲା ସମସ୍ତଙ୍କୁ? Yes or no? ମୋ ସହିତ କନଭରସେସନ କରିବ, ଓକେ? ମୁଁ ଯାହା କହୁଛି ତମେ ରିପ୍ଲାଏ ବି ଦେବ। ସୋ ଲାଷ୍ଟ କ୍ଲାସରେ ଆମେ କ'ଣ ଦେଖିଥିଲେ? ମାଟ୍ରିକ୍ସ ମଲ୍ଟିପ୍ଲିକେସନର କିଛିଟା ପ୍ରୋବ୍ଲେମ। ଯଦି ଏ ବି ମାଟ୍ରିକ୍ସ ମୋତେ ଗିଭେନ୍ ଅଛି, ତାହେଲେ ମୁଁ ସେ ମାଟ୍ରିକ୍ସ ମଲ୍ଟିପ୍ଲିକେସନ କରିପାରିବି ନା ନାହିଁ? ଯଦି କରିବି, ତାର ଆଉଟପୁଟ୍ ବା ରେଜଲ୍ଟଟା କେତେ ଆସିବ, ତାକୁ ନେଇ ଆମେ କିଛିଟା ପ୍ରୋବ୍ଲେମ କରିଥିଲେ। ଚଲ, ଆଉ କିଛିଟା ପ୍ରୋବ୍ଲେମ ଦେଖିବା। ସ୍କ୍ରିନ୍ ଦେଖାଉଛି ତମମାନଙ୍କୁ? Yes or no? Hello? Right? There are two families. A and B. There are, ବାବୁ, ମୋ କଥା ଶୁଣାଉଛି? Yes or no? There are four men, six women and two children in family A and two men, four, two women and four children in family B. The recommended daily allowance for calories is man 2400, woman 1900, child 1800, and for protein is man 55 gram, women 45 gram, and child 33 gram. ବାବୁ, ମୋ କଥା ଶୁଣା ଯାଉଛି ନା ନାହିଁ? ହ୍ୟାଲୋ, ହ୍ୟାଲୋ, ଜୟନ୍ତୀ, ଜ୍ୟୋତିର୍ମୟୀ, ମୋ କଥା ଶୁଣା ଯାଉଛି ନା ନାହିଁ? କୋଶ୍ଚିନ୍ ଲେଖିଲା ବେଳେ ଶୁଣା ହଉଛି ତମକୁ ମୋ କଥା ତ?
ଯାହା ଡାକୁଛି? ଯାହା ମୁଁ କୋଶ୍ଚିନ୍ ଡାକୁଛି, ସ୍କ୍ରିନ୍ ଦେଖାଉଛି ତ?
Yes, sir. Yes, sir.
Okay, show ମୁଁ ଯାହା ପଚାରୁଛି ତମେ ଆନ୍ସର ଦିଅ ନା, ୟେସ୍ ନୋ କୁହ। ନ କହିଲେ ମୁଁ ଜାଣିବି କେମିତି? Represent the above screen ଦେଖାଉଛି ତମମାନଙ୍କୁ? Yes or no?
Yes, sir.
Above information by matrices using matrix multiplication, using matrix multiplication. Calculate the total requirement of calories and protein for each of two families, for each of two families. ଏଠି ଯୋଉ ଆମେ କ୍ୟାଲୋରିର ରେକମେଣ୍ଡେସନ ଲେଖିଥିଲେ ନା, କେତେ କେତେ ଆମାଉଣ୍ଟ ଦରକାର, ଏଠି ଏମିତି ଲେଖିଦିଏ ତ 2400 gram, 1900 gram, 1800 gram। ଜାଣିପାରିଲ ମୁଁ କ'ଣ ଚେଞ୍ଜ କଲି? ଏଇତକ ଜିନିଷ ଖାଲି ଆମାଉଣ୍ଟଟା ଲେଖିଦେଲି, ୟୁନିଟଟା ମେନସନ କର। କୋଶ୍ଚିନ୍ ଲେଖା ସରିଲା? Yes or no?
Yes, sir.
ସେ କୋଶ୍ଚିନ୍ଟା କ'ଣ କହୁଛି ଆମେ ବୁଝ। ସେ କହିଲା ମୋର ଦିଟା ଫ୍ୟାମିଲି ଅଛି, ଏ ଆଉ ବି। ସେ କହିଲା ଏ ରେ କେତେ ମେନ୍ ଅଛନ୍ତି, କେତେ ଓମେନ୍ ଅଛନ୍ତି, କେତେ ଚାଇଲ୍ଡ ଅଛନ୍ତି, ଇଏ ଗିଭିନ୍ ଅଛି। ବି ରେ ବି ସେମିତି କେତେ ମେନ୍, କେତେ ଓମେନ୍, କେତେ ଚାଇଲ୍ଡ, ଏଇଟା ବି ଗିଭିନ୍ ଅଛି। ସିଏ କହିଲା ଯେ ପୁଣି କ'ଣ କହିଛି, ମେନ୍ଙ୍କ ପାଇଁକା କେତେ ଆମାଉଣ୍ଟର କ୍ୟାଲୋରି ଦରକାର, କେତେ ଆମାଉଣ୍ଟର ପ୍ରୋଟିନ୍ ଦରକାର, ଇଏ ମତେ ଗିଭିନ୍ ଅଛି। ସିମିଲାରଲି ଓମେନ୍ଙ୍କ ପାଇଁ ଆଉ ଚିଲଡ୍ରେନଙ୍କ ପାଇଁ ଗିଭିନ୍ ଅଛି। ସିଏ କହିଲା ଯେ ଇଏ ଯୋଉ ମତେ ଇନଫର୍ମେସନ ବା ଡାଟା ଗିଭିନ୍ ଅଛି, ତାକୁ ମାଟ୍ରିକ୍ସ ହିସାବରେ ରିପ୍ରେଜେଣ୍ଟ କରିବା ପାଇଁ, ଓକେ। ତା ସହିତ ଫ୍ୟାମିଲି ଏ ପାଇଁ ଦେଖ, କ୍ୱେଶ୍ଚିନ୍ କଣ ପଚାରିଛି? Calculate the required amount of calorie and protein for each of two family. ତା ମାନେ ସବୁବେଳେ ଯେତେବେଳେ ଏଇଭଳିଆ ୱାର୍ଡ ପ୍ରୋବ୍ଲେମ ଥିବ, ଲକ୍ଷ୍ୟ କରିବ ତା ଆଉଟପୁଟ୍ କ'ଣ ପଚାରିଛି। ସେ କହିଲା ଯୋଉ ମୋର ଦିଟା ଫ୍ୟାମିଲି ଅଛି, ସେ ଦିଟା ଫ୍ୟାମିଲିର କେତେ କ୍ୟାଲୋରି ଦରକାର, କେତେ ପ୍ରୋଟିନ୍ ଦରକାର। ତା ମାନେ ଫ୍ୟାମିଲି ଏ ର କେତେ ରିକ୍ୱାରମେଣ୍ଟ ପ୍ରୋଟିନରେ, କେତେ କ୍ୟାଲୋରିରେ। ସିମିଲାରଲି ଫ୍ୟାମିଲି ବି ର କେତେ ପ୍ରୋଟିନ୍ ଦରକାର, କେତେ କ୍ୟାଲୋରି ଦରକାର। ତା ମାନେ ମୋର ଫ୍ୟାମିଲି ଏ ର କ୍ୟାଲୋରି ପ୍ରୋଟିନ୍, ଫ୍ୟାମିଲି ବି ର କ୍ୟାଲୋରି ପ୍ରୋଟିନ୍। ତା ମାନେ ସଦାବେଳେ ଲକ୍ଷ୍ୟ କରିବ ଏଇ ଜାଗାକୁ, ମୋର ଆଉଟପୁଟ୍ କ'ଣ ଆସିବ। ମୋର ଆଉଟପୁଟ୍ରେ ଚାରିଟା ଏଲିମେଣ୍ଟ ଦରକାର, ଫ୍ୟାମିଲି ଏ ର କ୍ୟାଲୋରି ପ୍ରୋଟିନ୍, ଫ୍ୟାମିଲି ବି ର କ୍ୟାଲୋରି ପ୍ରୋଟିନ୍। ଏବେ ଜିନିଷଟାକୁ ଲକ୍ଷ୍ୟ କର, ଯେତେବେଳେ ମୋର ଚାରିଟା ଏଲିମେଣ୍ଟ ଦରକାର, ସୋ ଚାରିଟା ଏଲିମେଣ୍ଟକୁ ନେଇକି ମୁଁ କୋଉ କୋଉ ୱେରେ ମାଟ୍ରିକ୍ସ କନଷ୍ଟ୍ରକ୍ଟ କରିପାରିବି? ଦେଖ, ଚାରିଟା ଏଲିମେଣ୍ଟ, ଠିକ ସେ ଶୁଣୁଥାଅ। ମୋର ଫ୍ୟାମିଲି ଏ ର କ୍ୟାଲୋରି ପ୍ରୋଟିନ୍, ଫ୍ୟାମିଲି ବି ର କ୍ୟାଲୋରି ପ୍ରୋଟିନ୍, ତା ମାନେ ମୋର ଚାରିଟା ଏଲିମେଣ୍ଟ ଦରକାର। ଏଇ ଚାରିଟା ଏଲିମେଣ୍ଟ ମୋର ଆଉଟପୁଟ୍ ହିସାବରେ ଦରକାର। ତାହେଲେ ମୁଁ ତାକୁ କେମିତି ଆରେଞ୍ଜ କରିପାରିବି ଆଗ ଭାବ। ତାହେଲେ ତମେ କହିବ, ସାର୍, ମୁଁ 1 ବାଇ ଓଲଟେଇ ଦେବି, ଯଦି 4 ବାଇ 1 କରିଦେବି ଚଳିବ, ନହେଲେ 2 ବାଇ 2 ମାଟ୍ରିକ୍ସ ବି କରିଦେବି ଚଳିବ। ତାହେଲେ ମୋର ଆଉଟପୁଟଟା ଏଇ ତିନିଟା ୱେରେ ହିଁ ଆସିପାରିବ, ଏଇ ତିନିଟା ୱେରେ ହିଁ ଆସିପାରିବ। ୟା ବ୍ୟତୀତ ମୁଁ ସେ ଆଉଟପୁଟ୍ ମାଟ୍ରିକ୍ସକୁ ଆଉ କୌଣସି ୱେରେ ରିପ୍ରେଜେଣ୍ଟ କରିପାରିବି ନାହିଁ।
ଏବେ ଆଉ ଟିକେ ମୁଣ୍ଡ ଖଟା। ସେ କହିଲା ମୋର ଫ୍ୟାମିଲି ଏ, ଫ୍ୟାମିଲି ବି, ଇଏ ଯୋଉ କ୍ୟାଲୋରି ପ୍ରୋଟିନ୍ ଦରକାର, ଏକୁ ମୁଁ ଦିଟା ମାଟ୍ରିକ୍ସ ହିସାବରେ ରିପ୍ରେଜେଣ୍ଟ କରିବି। ରିପ୍ରେଜେଣ୍ଟ କରିସାରିଲା ପରେ ଆଉ ଗୋଟେ ଜିନିଷ ଦେଇଛି, using matrix multiplication. Using matrix multiplication, matrix ମଲ୍ଟିପ୍ଲିକେସନକୁ use କରିକି ମୋର ଆଉଟପୁଟଟା ବାହାର କରିବି। ଏବେ ଭାବିଲ, ମୋର ଯୋଉ ଚାରିଟା ଏଲିମେଣ୍ଟକୁ ନେଇକି ମୁଁ ଗୋଟେ ମାଟ୍ରିକ୍ସ ତିଆରି କରିବି, ଏଇ ତିନିଟା ୱେରେ ତିଆରି କରିବି। ଗୋଟାକରେ କ'ଣ କରିବି? ଫ୍ୟାମିଲିକୁ ରିପ୍ରେଜେଣ୍ଟ କରିବି, ଆଉ ଗୋଟାକରେ କ୍ୟାଲୋରିକୁ ରିପ୍ରେଜେଣ୍ଟ କରିବି, କ୍ୟାଲୋରି ପ୍ରୋଟିନ୍ ଯୋଉ ଡେଲି ରିକ୍ୱାରମେଣ୍ଟ ଅଛି। ମୋ ପାଖରେ ଯେହେତୁ ଫ୍ୟାମିଲି ଦିଟା ଅଛି, ତମେ କହିପାରିବ, ଦେଖ ମୋର ତିନିଟା ୱେରେ ଆଉଟପୁଟ୍ ଆସିପାରିବ, ମୁଁ କୋଉ ଗୋଟାକୁ ଚୁଜ୍ କରିବି? ଯେହେତୁ ଦିଟା ଫ୍ୟାମିଲି ଅଛି, ତମେ କହିବ ସାର୍ ମୁଁ ଫ୍ୟାମିଲି ଏ ନେଇଯିବି, କିଛି କରନି, ଦେଖୁଥାଅ। ଫ୍ୟାମିଲି ବି ନେଇଯିବି। ଫ୍ୟାମିଲି ଏ ରେ କେତେ ମେନ୍, କେତେ ଓମେନ୍, କେତେ ଚାଇଲ୍ଡ ଅଛନ୍ତି ଲେଖିଦେବି। ତାହେଲେ ଏଠି ମୋର କ'ଣ ଆସିବ? ମେନ୍, ଓମେନ୍, ଚାଇଲ୍ଡ ହେଲା ବେଳକୁ ଇଏ family A, family B, so ମୋର ଇଏ ଗୋଟେ 3 ବାଇ 2 ମାଟ୍ରିକ୍ସ ଆସିବ। ଠିକ ସେ ଶୁଣୁଥାଅ। ସିମିଲାରଲି ମୁଁ ଯେତେବେଳେ କ୍ୟାଲୋରି ୟାର ରିକ୍ୱାରମେଣ୍ଟ ଦେଖିବି, କ୍ୟାଲୋରି ପ୍ରୋଟିନ୍ ଦେଖିଲ, କ୍ୟାଲୋରି ମେନ୍ ପାଇଁକା, ଓମେନ୍ ପାଇଁକା, ଚାଇଲ୍ଡ ପାଇଁକା, ପ୍ରୋଟିନ୍ ମେନ୍ ପାଇଁକା, ଓମେନ୍ ପାଇଁକା, ଚାଇଲ୍ଡ ପାଇଁକା, ଇଏ ବି ଗୋଟେ 3 ବାଇ 2 ର ମାଟ୍ରିକ୍ସ। ମାଟ୍ରିକ୍ସ ମଲ୍ଟିପ୍ଲିକେସନ ଦେଖିଲ, ପସିବୁଲ ହବ କି? ଇଏ 3 ବାଇ 2, ଇଏ 3 ବାଇ 2 ହବ ନାହିଁ। ପସିବୁଲ କି? ଦିଟା ମାଟ୍ରିକ୍ସ ମଲ୍ଟିପ୍ଲାଏ ହବା ପାଇଁକା ଏ ବି ମୋର ଏମ୍ ବାଇ ଏନ୍, ଇଏ ଏନ୍ ବାଇ ପି ହବା ଦରକାର। ୟାର number of column is equal to number of row ହବା ଦରକାର। ତାହେଲେ ଏମିତି ୱେରେ ମୁଁ ଯଦି ରିପ୍ରେଜେଣ୍ଟ କରିବି, ହବ ନାହିଁ। ମୋର କ'ଣ କହିଥିଲି? Either 1 by 4 or 4 by 1 or 2 by 2. 1 by 4, 4 by 1 ତ କେବେ ହବ ନାହିଁ। କ'ଣ ପାଇଁକା? ମୋର ଇଏ 2 3 ରହୁଛି, ଇଏ 3 2 ରହୁଛି। ତାହେଲେ 1 4 4 1 ତ ପସିବୁଲ ନାହିଁ। ବାଧ୍ୟ କ'ଣ ଆସିବ? 2 ବାଇ 2 ମାଟ୍ରିକ୍ସ। ଆଉଟପୁଟଟା ମୋର ଗୋଟେ 2 ବାଇ 2 ମାଟ୍ରିକ୍ସ ହବା ଦରକାର। ସୋ ସେଥିପାଇଁକା ମୁଁ କ'ଣ କରିବି? Family A B, men, women, child, ଇଏ ଗୋଟେ କ'ଣ ହେଇଯିବ? 2 ବାଇ 3 ମାଟ୍ରିକ୍ସ। ତାପରେ କ'ଣ କରିବି? କ୍ୟାଲୋରି ପ୍ରୋଟିନ୍, ଇଏ ବି ହବନି। ତାହେଲେ ମୁଁ ଗୋଟେ କାମ କରୁଛି, କ୍ୟାଲୋରି ପ୍ରୋଟିନ୍କୁ ଏମିତି ଲେଖି ଦଉଛି, କ୍ୟାଲୋରି ପ୍ରୋଟିନ୍, ଇଏ ମେନ୍, ଓମେନ୍, ଚାଇଲ୍ଡର, ଇଏ କ'ଣ ହେଇଯିବ? 3 ବାଇ 2 ମାଟ୍ରିକ୍ସ। ତାହେଲେ ଆଉଟପୁଟଟା ଇଏ ଦୁଇଟାର ମଲ୍ଟିପ୍ଲିକେସନ ପସିବଲ। ଆଉଟପୁଟଟା କ'ଣ ହେଇଯିବ? 2 ବାଇ 2 ମାଟ୍ରିକ୍ସ। ମୋର ଫାଷ୍ଟ ଯେତକ କଥା କହିଲି, ଏତକ କଥା ବୁଝିପାରିଲ କି? ଫାଷ୍ଟ ମୁଁ କ'ଣ କରିବି? ଯେତେବେଳେ ଏଇଭଳିଆ ୱାର୍ଡ ପ୍ରୋବ୍ଲେମ ଦେଇଥିବ, ସବୁବେଳେ ଆଉଟପୁଟରେ କେତେଟା ଏଲିମେଣ୍ଟ ରହିବ ଦେଖିବି। ସେଇ ଏଲିମେଣ୍ଟକୁ ନେଇକି ମୁଁ କୋଉ କୋଉ ମାଟ୍ରିକ୍ସ ହିସାବରେ ତାକୁ ରିପ୍ରେଜେଣ୍ଟ କରିପାରିବି ଦେଖିବି। ଫାଷ୍ଟ 1 4 4 1, କିନ୍ତୁ ଏ ଦୁଇଟା ପସିବୁଲ ହେଲା ନାହିଁ। ବାଧ୍ୟ କ'ଣ? 2 ବାଇ 2 ମାଟ୍ରିକ୍ସ। ସୋ ସେଥିପାଇଁ ମୁଁ ଏଠି ଫ୍ୟାମିଲିଟାକୁ ଏ ବି ମାଟ୍ରିକ୍ସ କରିକି A B family, men, women, child, ଏଠି ମେନ୍, ଓମେନ୍, ଚାଇଲ୍ଡର କ୍ୟାଲୋରି ପ୍ରୋଟିନ୍ ଏଇ ହିସାବରେ ରିପ୍ରେଜେଣ୍ଟ କରିବି। ଏତିକି ଫାଷ୍ଟ ମୋ କଥା ବୁଝିପାରିଲ କି? ହଁ କି ନା?
Yes, sir.
Okay, show ଏବେ ମୁଁ ଯାହା ଲେଖୁଛି ତାକୁ ଲେଖ। ଫାଷ୍ଟ ତାକୁ ଇରେଜ କରିଦିଏ। ସୋ ଏତେ ଯୋଉ ଆମେ ଡିସ୍କସନ୍ କଲେ, ୟା ଦ୍ୱାରା ମୁଁ କ'ଣ ଜାଣିଲି? ମୋର ଯୋଉ ଆଉଟପୁଟଟା ଆସିବ, ସିଏ ଗୋଟେ 2 ବାଇ 2 ମାଟ୍ରିକ୍ସ ହବ। ସୋ ସେଥିପାଇଁକା ମୁଁ ଫ୍ୟାମିଲି ଆଉ ମୋର ଡେଲି ରେକମେଣ୍ଡେସନକୁ ଯୋଉ ପ୍ରୋଟିନ୍ ଆଉ କ୍ୟାଲୋରିର, ତାକୁ ଗୋଟେ ମାଟ୍ରିକ୍ସ ହିସାବରେ ଆଗ ରିପ୍ରେଜେଣ୍ଟ କରିବି। ସୋ ଯେତେବେଳେ ଯାହା ତମକୁ କୋଶ୍ଚିନ୍ ଦଉଛି, ଫାର୍ଷ୍ଟ କାମ ହେଲା ମୋର ଗିଭିନ୍ କ'ଣ ଅଛି, right? We have in family A there are, ଗୋଟେ କାମ କରୁନ, ଏଟାକୁ ଏମିତି ଟିକେ ଲେଖ, we have 4 men, 6 women and 2 children in family A, and 2 men, 2 women and 4 children in family B. Complete, complete, right? This is represented by a matrix. ମୁଁ ତା ନାଁ ଦେଇ ଦଉଛି, let it be P, which is equal to, କଣ କହିଥିଲି? ଆଗ ଫ୍ୟାମିଲିଟାକୁ ଲେଖିବି, ଫ୍ୟାମିଲି ଏ ରେ କିଏ ଅଛି, ତାପରେ ଫ୍ୟାମିଲି ବି। ଫ୍ୟାମିଲି ଏ ରେ କଣ ଅଛନ୍ତି? 4 ଜଣ ମେନ୍, 6 ଜଣ ଓମେନ୍। I think ମୁଁ ଠିକ ଲେଖିଲି କି? 4 ଜଣ ମେନ୍, 6 ଜଣ ଓମେନ୍, ଦି ଟୁ ଚାଇଲ୍ଡ, ସରି ଏଠି ଭୁଲ ଲେଖିଦେଇଛି, 2 children, 4 6 2. And in family B, 2 men, 2 women and 4 child. ଦେଖ ଏଠି ଇଏ କଣ ରିପ୍ରେଜେଣ୍ଟ କରୁଛି? ଇଏ ହେଇଗଲା ମୋର ଫ୍ୟାମିଲି ଏ, ଇଏ ସେକେଣ୍ଡଟା ହେଇଗଲା ଫ୍ୟାମିଲି ବି। ଏଇଟା କଣ ହେଇଗଲା? This is men, ଇଏ ହେଲା ମୋର ଓମେନ୍, ଇଏ ହେଇଗଲା ମୋର ଚିଲଡ୍ରେନ୍। ବୁଝିପାରିଲ? ତାହେଲେ ପି ମ୍ୟାଟ୍ରିକ୍ସଟା ମୋର ଫ୍ୟାମିଲି ଏ ଆଉ ଫ୍ୟାମିଲି ବି ର କେତେ ମେନ୍, ଓମେନ୍, ଚିଲଡ୍ରେନ୍ ଅଛନ୍ତି ସେଇଟାକୁ ରିପ୍ରେଜେଣ୍ଟ କରୁଛି। ଏତିକି ଫାଷ୍ଟ ବୁଝିପାରିଲ, ହଁ କି ନା? କ୍ଲିୟର?
Yes.
ଏବେ ତାଙ୍କର daily requirements also, the daily requirements of protein for men, men ଙ୍କ ପାଇଁ କେତେ ପ୍ରୋଟିନ୍? 2 4, ସରି, ଆଚ୍ଛା ଫାର୍ଷ୍ଟ କ୍ୟାଲୋରିଟା ଲେଖିଦିଅ, କ୍ୱେଶ୍ଚିନରେ ଯେହେତୁ କ୍ୟାଲୋରିଟା ଦେଇଛି। Of calories for men 2400 gram, for women, for men this, women, for women 1900 gram, and child 1800 gram. Okay, and requirements of protein, requirements of protein for men, that is 45 gram. ତାପରେ କଣ ଅଛି? ସରି, ଭୁଲ ଲେଖିଲି, for men ହେଲା that is 55 gram ନା, is 55 gram. For women that is 45 gram, and for child This is 33, right? This is represented by a matrix. Let this is be Q. ଲକ୍ଷ୍ୟ କଲ, ଏଠି ଯୋଉ ମୋର P ମାଟ୍ରିକ୍ସଟା ଅଛି, ଏ P ମାଟ୍ରିକ୍ସର ମୋର ଅର୍ଡର କେତେ? 2 over 3। ମଲ୍ଟିପ୍ଲାଏ କରିବା ପାଇଁକା Q ମାଟ୍ରିକ୍ସର ନମ୍ବର ଅଫ ରୋ କେତେ ହେବା ଦରକାର? ନମ୍ବର ଅଫ ରୋ କେତେ ହେବା ଦରକାର? 3 ହେବା ଦରକାର। ସୋ ସେଥିପାଇଁକା ମୁଁ କ'ଣ କରୁଛି? Calorie, protein, sorry, men, women, child ହିସାବରେ ଆଗ କ୍ୟାଲୋରି ପ୍ରୋଟିନ୍ ଲେଖିଦେଉଛି। ସୋ ମୋର ରହିଲା କେତେ? ମେନ୍ଙ୍କର କ୍ୟାଲୋରି କେତେ? 2400। ଓମେନ୍ର ପ୍ରୋଟିନ୍ କ୍ୟାଲୋରି କେତେ? 1900। ଚାଇଲ୍ଡର କ୍ୟାଲୋରି କେତେ? 1800। ସିମିଲାରଲି ମେନ୍ଙ୍କ ପ୍ରୋଟିନ୍ କେତେ? 55 ଗ୍ରାମ, ଓମେନ୍ର 45 ଗ୍ରାମ, ଚାଇଲ୍ଡର 33। ସୋ ଏଠି ଫାର୍ଷ୍ଟ ଦେଖ, ଏଇଟା ମୁଁ କ'ଣ ରିପ୍ରେଜେଣ୍ଟ କରୁଛି? This is my calorie. ଏଇଟା ରିପ୍ରେଜେଣ୍ଟ କ'ଣ କରୁଛି? ସେକେଣ୍ଡ କଲମଟା ଇଏ ହେଇଗଲା ମୋର ପ୍ରୋଟିନ୍। ଏଠି ମୋର ଫାର୍ଷ୍ଟ ରୋଟା କ'ଣ ରିପ୍ରେଜେଣ୍ଟ କରୁଛି? This is requirement for men, second for women, this is for children. ଏତିକି ଜାଣିପାରିଲ? ତାହେଲେ ମୋର ସେ ଫ୍ୟାମିଲିରେ କେତେ, ସେ ଫ୍ୟାମିଲିଟା ଆଉ ସେ requirement of daily calorie and protein ମୁଁ ତାକୁ ମୋର ମାଟ୍ରିକ୍ସ ହିସାବରେ ରିପ୍ରେଜେଣ୍ଟ କରୁଛି। ଏବେ ସେ କହିଛି total requirement of calorie and protein. So ସେଇଟା କ'ଣ କରିବି? ମାଟ୍ରିକ୍ସ ମଲ୍ଟିପ୍ଲିକେସନ କରିଦେବି। So right, therefore total requirements is given by PQ. ତା ମାନେ PQ ଦିଟା ମାଟ୍ରିକ୍ସ ଯୋଉ ତାର ମଲ୍ଟିପ୍ଲିକେସନ। P ଟା ମୋର କ'ଣ ଅଛି? 462, 462, then Q ଆସିଗଲା, ସରି, ସେକେଣ୍ଡ ଆସିଗଲା 224, 224। ଏବେ Q ମାଟ୍ରିକ୍ସଟାକୁ ଦେଖ, 2400 55, 1900 45, 1800 33। ସୋ ଏବେ ମୁଁ କ'ଣ କରିବି? ଏ ଦୁଇଟା ମାଟ୍ରିକ୍ସର ମଲ୍ଟିପ୍ଲିକେସନ କରିବି। ମୋ କଥା ଶୁଣାଯାଉଛି? Yes or no?
Yes, sir.
କେମିତି ମଲ୍ଟିପ୍ଲାଏ କରିବି? ଫାର୍ଷ୍ଟ କଲମ କ'ଣ କହିଥିଲି? ସରି, ଫାର୍ଷ୍ଟ ମାଟ୍ରିକ୍ସର ରୋ, ସେକେଣ୍ଡ ମାଟ୍ରିକ୍ସର କଲମ। ସୋ ଆସିଗଲା ମୋର କ'ଣ ଆସିଯିବ ଦେଖ ଏଠି, 4 into 2400, 4 into 2400 ହେଲେ 80 16, 80 16, so this is 9600 plus 19 into 6, so this is 16 4, so this is 11400. Calculation ଦେଖ ଠିକ ଅଛି କି ନାହିଁ? Plus 3600. Calculation ଠିକ ଅଛି ତ? ଏବେ କ'ଣ କରିବି? ସେକେଣ୍ଡ କଲମକୁ ଆସିବି। So 4 into 55, so 50 ହେଲା ବେଳକୁ ତ 455 into 4 20, this is 22, so କେତେ ଆସିଲା? 220 plus 6 into 45, that is 270 plus 66. Calculation ଠିକ ଅଛି? ଦେଖୁ ତ ତମେ, ମୁଁ ଖାଲି ରଫଲି କରିଦଉଛି ସିନା, ଲକ୍ଷ୍ୟ କର ତମେ ଠିକ ସେ।
ତାପରେ କ'ଣ ଆସିବ? ଫାର୍ଷ୍ଟ ରୋ କାମ ସରିଲା ମୋର ଫାର୍ଷ୍ଟ ମାଟ୍ରିକ୍ସର। ଏବେ କ'ଣ କରିବି? ସେକେଣ୍ଡ ରୋକୁ ଆସିବି। ତାପରେ ୟାର first column. So 4800 plus 3800 plus 7200. Calculation ଠିକ ଅଛି ମା? ତାପରେ ସେକେଣ୍ଡ କୁ ଆସ। This is 110 plus 90 plus 66 66. This is 132. ମା, calculation ଠିକ ଅଛି? Yes or no? Which is equal to, so this is 00 6 4 10 10 6 16 6 1 4 5 1 1 2. Calculation ଠିକ ଅଛି? ସେକେଣ୍ଡ ଟାକୁ ଆସ। This is 6. ଠିକ ଅଛି। Then last 0 5 8. ଠିକ ଅଛି calculation. Last ଟର୍ମଟା ଦେଖିଲ। This is 2 2 3 0. Complete ହେଲା। ପ୍ରଭୁ, ଦେଖିଲ, ଠିକ ଅଛି ଏବେ, ହଁ କି ନା? ସୋ ଇଏ ହେଇଗଲା ମୋର କଣ? ଦେଖ, ଏଠି ପି କ୍ୟୁ ଯୋଉ ମୋର ଦିଟା ମାଟ୍ରିକ୍ସ ଅଛି, ଏ ମାଟ୍ରିକ୍ସର ମଲ୍ଟିପ୍ଲିକେସନ ଦେଖ ଏଠି। ତାହେଲେ ତମେ କହିବ, ସାର୍, କୋଉଟା ମୋର ଫ୍ୟାମିଲି ଏ ର, କୋଉଟା ମୋର ଫ୍ୟାମିଲି ବି? ଦେଖିଲ, ଇଏ ଥିଲା ମୋର ଫ୍ୟାମିଲି ଏ ନା? ଇଏ ଥିଲା ଫ୍ୟାମିଲି ଏ। ସୋ ଇଏ ହେଲା ମୋର ଫ୍ୟାମିଲି ଏ ର, ଏଇଟା ହେଇଗଲା ମୋର ଫ୍ୟାମିଲି ଏ। ସୋ ସେକେଣ୍ଡଟା ଆସିଲା ଫ୍ୟାମିଲି ବି। ମୋର ଏଠି କ'ଣ ଥିଲା? ଇଏ ଥିଲା ପ୍ରୋଟିନ୍, ସରି, ଫାର୍ଷ୍ଟଟା ଥିଲା କ୍ୟାଲୋରି, ସେକେଣ୍ଡ ହେଲା ପ୍ରୋଟିନ୍। ସୋ ଇଏ ହେଲା କ୍ୟାଲୋରି, ସେକେଣ୍ଡ ହେଲା ପ୍ରୋଟିନ୍। ସୋ ସେଇ ହିସାବରେ ମୁଁ ଏବେ ଲେଖିବି। Conclusion must, okay? So write, therefore the total amount of protein, first calorie ଲେଖା ଅଛି ନା, of calories for, ଆଚ୍ଛା, calories 24600 gram for family A and 15800 gram for family B. Protein, that is 556 gram for family A and 332 gram for family B. So conclusion must. So conclusion ନ ଲେଖିଲେ ତମର 1 ମାର୍କ କାଟି ଦଉଛନ୍ତି। ଏଥର ତମ ଖାତାରେ ପିଲାଙ୍କର ଯୋଉ ପ୍ରିଭିୟସ୍ ଖାତାରେ 1 ମାର୍କ କାଟିଛନ୍ତି। ସୋ ସେଥିପାଇଁକା ସବୁବେଳେ କନକ୍ଲୁଜନ ଲେଖୁଛ। ନେକ୍ସଟ କ୍ୱେଶ୍ଚିନ୍ କୁ ଆସ। ବୁଝିପାରିଲ ଏ କ୍ୱେଶ୍ଚିନ୍ଟା? ଯୋଉ କ୍ୱେଶ୍ଚିନ୍ଟା ଆମେ କଲେ, ସେଟା ବୁଝିପାରିଲ?
Yes, sir.
Right, next question. Use matrix multiplication. Use matrix multiplication to divide Rupees 30,000 in two parts such that the total annual interest at 9% on first part, on the first part, and 11% on the second part amounts rupees 3060. Question ଲେଖା ସରିଲା? ଲେଖା ସରିଲା?
Yes, sir.
ଏବେ କୋଶ୍ଚିନ୍ଟା କ'ଣ କହିଛି ଆଗ ଦେଖ। କୋଶ୍ଚିନ୍ଟାକୁ ଠିକ୍ ସେ ବୁଝ। ସେ କହିଲା, ଲେଟ୍ ତମ ପାଖରେ 30,000 ରୁପିଜ୍ ଅଛି। ଏବେ ସେଇ 30,000 ରୁପିଜ୍କୁ ତମେ କ'ଣ କରିବ ନା ଦିଟା ପାର୍ଟରେ ଡିଭାଇଡ୍ କରିବ। ଏ ଯୋଉ ଦିଟା ପାର୍ଟରେ ଡିଭାଇଡ୍ କରିଛ, ଫାର୍ଷ୍ଟ ପାର୍ଟରେ କ'ଣ ହଉଛି ନା 9% ଇଣ୍ଟରେଷ୍ଟ ଆସୁଛି। ସେକେଣ୍ଡ ପାର୍ଟରେ କ'ଣ ହେଇଛି ନା 11%। ଲେଟ୍ ଯୋଉ ଡିଭାଇଡ୍ କରୁଛ ମାନେ ତାକୁ ଲେଟ୍ ଇଟ୍ ବି ଇନଭେଷ୍ଟ କରିଦେଇଛ। ଲେଟ୍ ଦି ଜଣ ସାଙ୍ଗକୁ ସୁଧକୁ ଦେଇଦେଇଛ। ଜଣେ ସାଙ୍ଗ ତମକୁ ତା ଦେହରୁ 9% ଇଣ୍ଟରେଷ୍ଟ ଦଉଛି, ଆଉ ଜଣେ ସାଙ୍ଗ ତାକୁ ତମକୁ 11% ସୁଧକୁ ଦଉଛି। ସିଏ କହିଛି ତମେ କାହାକୁ କେତେ ଦେଇଛ ମୁଁ ଜାଣିନି, କିନ୍ତୁ ଆଟ୍ the end ଗୋଟେ ବର୍ଷରେ ତମେ 3060 ଟୋଟାଲ ଇଣ୍ଟରେଷ୍ଟଟା ପାଉଛ। ମୋ କଥା ବୁଝିପାରିଲ? ଟୋଟାଲ ତମ ପାଖରେ let it be 30,000 rupees ଅଛି। ଏ 30,000 ରୁପିଜକୁ ତମେ ଦିଟା ପାର୍ଟରେ ବା ଦି ଜଣ ସାଙ୍ଗକୁ ଦେଇ ଦେଇଛ। ଜଣକୁ କେତେ ଦେଇଛ ଆଉ ଜଣକୁ କେତେ ଦେଇଛ ମୁଁ ଜାଣିନି, କିନ୍ତୁ ଫାର୍ଷ୍ଟ ଜଣ 9% ଇଣ୍ଟରେଷ୍ଟ ଦଉଛି, ସେକେଣ୍ଡ 11% ଇଣ୍ଟରେଷ୍ଟ ଦଉଛି। ବଟ୍ ତମେ ଯେତେବେଳେ କାଲକୁଲେଟ୍ କରୁଛ ଆଟ୍ the end ବର୍ଷ ଶେଷକୁ ତମ ପାଖକୁ ଇଣ୍ଟରେଷ୍ଟଟା 3060 ଆସୁଛି। ତାହେଲେ ଫାର୍ଷ୍ଟ ଜଣକୁ କେତେ ଦେଇଛ ଆମାଉଣ୍ଟ, ସେକେଣ୍ଡ ଜଣକୁ କେତେ ଦେଇଛ ଆମାଉଣ୍ଟ କୁହ। ବୁଝିପାରିଲ? ବୁଝିପାରିଲ କୋଶ୍ଚିନ୍ଟା? ଆରେ ହଁ କି ନା?
ସାର୍, ଆଉ ଥରେ କୁହନ୍ତୁ।
ଲେଟ୍ ତମ ପାଖରେ 30,000 ଟଙ୍କା ଅଛି, ହେଲା। ଏବେ ତମର ଦି ଜଣ ସାଙ୍ଗକୁ ପଇସା ଦରକାର ହେଲା। ତମେ କଣ କଲା, 30,000ରୁ କିଛି ଆ ସାଙ୍ଗକୁ ଦେଇଦେଲ, let it be X rupees ଆ ସାଙ୍ଗକୁ ଦେଇଦେଲ। ଆଉ ଯାହା ରହିଲା କେତେ ରହିବ? 30,000 ମାଇନସ୍ ଏକ୍ସ ସେକେଣ୍ଡ ସାଙ୍ଗକୁ ଦେଇଦେଲ। ଫାର୍ଷ୍ଟ ସାଙ୍ଗ କଣ କରୁଛି ନା ଏଇ ଯେତିକି ଏକ୍ସ ଆମାଉଣ୍ଟଟା ନେଇଛି ତମ ଠାରୁ ତାର 9% ସୁଧ ଦଉଛି। ସେକେଣ୍ଡ ସାଙ୍ଗ ଯୋଉ ଆମାଉଣ୍ଟଟା ନେଇଛି, ଲେଟ୍ ତାର 11% ସୁଧ ଦଉଛି। ଏବେ ସେ କହିଲା ତମେ ସୁଧକୁ ଯେତେବେଳେ ବର୍ଷ ଶେଷକୁ କାଉଣ୍ଟ କରୁଛ, ତମର ସୁଧଟା ହେଇଯାଉଛି 3060। ଏବେ ଫାର୍ଷ୍ଟ ସାଙ୍ଗକୁ କେତେ ପଇସା ଦେଇଛ, ସେକେଣ୍ଡ ସାଙ୍ଗକୁ କେତେ ପଇସା ଦେଇଛ ସେ ପଚାରୁଛି। ଏତିକି ବୁଝିହେଲା ତ?
Yes, sir.
ଆଚ୍ଛା, ତାହେଲେ ସେ କହିଛି ମାଟ୍ରିକ୍ସ ମଲ୍ଟିପ୍ଲିକେସନ ହିସାବରେ ମୁଁ ଆକୁ ରିପ୍ରେଜେଣ୍ଟ କରିବି। ଆରେ ମାଟ୍ରିକ୍ସ ମଲ୍ଟିପ୍ଲିକେସନ ପାଇକା ଫାର୍ଷ୍ଟ ମୋର କ'ଣ ହବା ଦରକାର? ମାଟ୍ରିକ୍ସ ହିସାବରେ ତ ରିପ୍ରେଜେଣ୍ଟ କରିବା ଦରକାର। ତାହେଲେ ମୋର ଆଉଟପୁଟଟା କ'ଣ? ଏଠି ଦେଖ, ଆଉଟପୁଟଟା ମୋର କ'ଣ? 3010। ତା ମାନେ ଗୋଟିଏ ହିଁ ଏଲିମେଣ୍ଟ ଅଛି।
ମୋର ଆଉଟପୁଟରେ ଗୋଟିଏ ହିଁ ଏଲିମେଣ୍ଟ ଅଛି। ତାହେଲେ ଗୋଟେ ଏଲିମେଣ୍ଟକୁ ନେଇକି ମୁଁ ଯୋଉ ମାଟ୍ରିକ୍ସଟା ତିଆରି କରିବି, ସେ 1 ବାଇ 1 ମାଟ୍ରିକ୍ସ ହବ। ୟା ବ୍ୟତୀତ ଆଉ କିଛି ହବ କି? ତାମାନେ ସେଇ ମାଟ୍ରିକ୍ସରେ ଗୋଟିଏ ରୋ, ଗୋଟିଏ କଲମ ରହିବ। ତାହେଲେ ଏବେ ଦିଟା ମାଟ୍ରିକ୍ସକୁ ମଲ୍ଟିପ୍ଲାଏ କରିକି ମୁଁ 1 ବାଇ 1ର ଗୋଟେ ଆଉଟପୁଟ୍ ମାଟ୍ରିକ୍ସ ଚାହୁଁଛି। ଏ ଦିଟା ମାଟ୍ରିକ୍ସକୁ ମଲ୍ଟିପ୍ଲାଏ କଲେ ମୋର ଗୋଟେ ମାଟ୍ରିକ୍ସ ଆସିବ, ଯୋଉଥିରେ ମୋର 1 ବାଇ 1 ବା ଗୋଟିଏ ହିଁ ଏଲିମେଣ୍ଟ ରହିବ। ତାହେଲେ ଏ ଯୋଉ ଦିଟା ମାଟ୍ରିକ୍ସ ଅଛି, ଫାର୍ଷ୍ଟ ମାଟ୍ରିକ୍ସର ନମ୍ବର ଅଫ ରୋ କେତେ ହବ? ବାଧ୍ୟ 1 ହବ। କଲମ କେତେ ମୁଁ ଜାଣୁନି। ସେକେଣ୍ଡ ମାଟ୍ରିକ୍ସର ନମ୍ବର ଅଫ କଲମ କେତେ ହବ? 1 ହବ। ରୋ କେତେ ମୁଁ ଜାଣିନି। ବା ସେଇଟାକୁ ଡିସାଇଡ୍ କରିବାର ଅଛି। ଏବେ ଦେଖ, ମୋର ଯୋଉ 30,000 ଟଙ୍କା ଅଛି, ଲେଟ୍ ମୁଁ ଜଣକୁ ଏକ୍ସ ଆମାଉଣ୍ଟ ଦେଲି, ଆଉ ଜଣକୁ ଦେଲି କେତେ? 30,000 minus X। ତାହେଲେ ଏକୁ ଯଦି ମୁଁ ଗୋଟେ ମାଟ୍ରିକ୍ସ ହିସାବରେ ରିପ୍ରେଜେଣ୍ଟ କରିବି, ଲେଟ୍ ଇଏ ହେଇଗଲା ମୋର ଫାର୍ଷ୍ଟ ମାଟ୍ରିକ୍ସ। ଏଇ ଫାର୍ଷ୍ଟ ମାଟ୍ରିକ୍ସରେ କେତୋଟା ରୋ ରହିବ ବୋଲି ଜାଣିଛି? ଗୋଟେ। ତେଣୁ ତାକୁ ମୁଁ ଏମିତି ମାନେ 2 ବାଇ 1 ହିସାବରେ ଲେଖିପାରିବି ନାହିଁ, ଲେଖିଲେ ଆସିବ ନାହିଁ। ତାହେଲେ ବାଧ୍ୟ କ'ଣ କରିବି? ଗୋଟାକୁ ଏକ୍ସ, ଆଉ ଗୋଟେ ହେଇଗଲା ମୋର କେତେ? 30,000 minus X। ତାହେଲେ ଇଏ ହେଇଗଲା ମୋର ଗୋଟେ ମାଟ୍ରିକ୍ସ ଇଣ୍ଟୁ ଗୋଟାକରୁ ସେ କେତେ? 9%। ତା ମାନେ କ'ଣ ହେଇଗଲା? ଫାର୍ଷ୍ଟ ମାଟ୍ରିକ୍ସ ଅର୍ଡର ହେଇଗଲା 1 ବାଇ 2। ସେକେଣ୍ଡ ମାଟ୍ରିକ୍ସରେ ମୋର କେତେଟା ରୋ ଏଥର ରହିବ? ବାଧ୍ୟ ଦିଟାର, କାରଣ ମୁଁ ମଲ୍ଟିପ୍ଲାଏ କରିବି, ଆଉ ଗୋଟେ କଲମ ରହିବ ଏଠି ଯେହେତୁ ମୁଁ ସିଓର ଅଛି। ତାହେଲେ କ'ଣ କରିବି? ଗୋଟାକରୁ 9% ଇଣ୍ଟରେଷ୍ଟ ପାଉଛି। 9% ମାନେ 9 ବାଇ 100 ଫାର୍ଷ୍ଟ ବଣ୍ଡରୁ। ସେକେଣ୍ଡ ବଣ୍ଡରୁ କେତେ? 11%, 11 ବାଇ 100। ବୁଝିପାଇଲ? ଏବେ ଏଇ ଦୁଇଟା ମାଟ୍ରିକ୍ସ ମଲ୍ଟିପ୍ଲାଏ କଲେ କେତେ ଆସିବ? 36, sorry, 3060। ବାସ୍ ଏତିକି। ଏଇଟାକୁ ମୁଁ ରିପ୍ରେଜେଣ୍ଟ କରିବି। ୟାକୁ କାଲକୁଲେସନ କରିକି ଏକ୍ସ ର ଭ୍ୟାଲୁ ବାହାର କରିଦେଲେ, 30,000 ସବଟ୍ରାକ୍ଟ କରିଦେଲେ ପାଇଯିବି। ଏତିକି ବୁଝିପାଇଲ ତ, ହଁ କି ନା? ଏ ରଫ ୱାର୍କଟା ବୁଝିପାଇଲ ତ?
Yes, sir.
ଏବେ ଚଲ ଏକୁ ନେଇ ପ୍ରୋବ୍ଲେମଟା କରିବା। ଇଏ ଯାହା ବୁଝିଲେ ତାକୁ ନେଇକି ପ୍ରୋବ୍ଲେମଟା କରିବା। Right. Let the two parts be rupees X and rupees 30,000 minus X. ଜାଣିପାରିଲ? ଜାଣିପାରିଲ? ତା ମାନେ ମୋ ପାଖରେ ତ 30,000 ରୁପିଜ ଥିଲା, ମୁଁ ତାକୁ ଦିଟା ପାର୍ଟରେ ଡିଭାଇଡ କଲି। ଜଣକୁ ଦେଇଦେଲି କେତେ? ଏକ୍ସ ଆମାଉଣ୍ଟ, ଆଉ ଜଣକୁ ଦେଇଦେଲି 30,000 ମାଇନସ୍ ଏକ୍ସ। ଏବେ ସେ କହୁଛି ଏଇ ମାଟ୍ରିକ୍ସଟାକୁ ମୁଁ ଗୋଟେ, ସରି, ଏଇ ଯୋଉ ଗିଭିନ୍ ଅଛି ଡାଟାକୁ ତାକୁ ଗୋଟେ ମାଟ୍ରିକ୍ସ ହିସାବରେ, କୋଉ ମାଟ୍ରିକ୍ସ ହିସାବରେ ଲେଖିବି? ଯେହେତୁ ମୋର ଆଉଟପୁଟ୍ 1 ବାଇ 1 ଦରକାର, ସୋ ଏଟାକୁ 1 ବାଇ 2 ମାଟ୍ରିକ୍ସ ହିସାବରେ ଲେଖିବି। So right, this can be represented by let matrix by A. So this is X, another one is 30,000 minus X. Complete. ଏବେ ଫାର୍ଷ୍ଟ ଜଣଙ୍କ କେତେ ଦଉଛି ଇଣ୍ଟରେଷ୍ଟ? X, ସରି, 9%। ଗୋଟେ କାମ କର, ଏଠିକି ରେସ୍ପେକ୍ଟିଭଲି ମେନସନ କରିଦିଅ। ସୋ ରାଇଟ୍, ଆଉ ତାକୁ କେମିତି ଲେଖିବ? Write the annual interest are 9% and 11% respectively. So right, this is represented by let it be matrix 2 B. So ଇଏ ହେଲା ଯେହେତୁ ମୋର 1 by 2 matrix, so second matrix ଟା ଯୋଉ start ହବ ସେ must be 2 by 1 ହବା ଦରକାର। 9 percentage means ମୁଁ ତାକୁ 9 over 100, 11 percentage means 11 over 100 ଲେଖିପାରିବି। ଓକେ, ଏବେ ମତେ କ୍ୱେଶ୍ଚନ କଣ ଦେଇଛି? ଏଇ ଦିଟା ଇନଭେଷ୍ଟମେଣ୍ଟ ରୁ ମତେ ଆନୁଆଲି କେତେ ରିଟର୍ନ ମିଳୁଛି? 3060, right? According to the question, the total interest is rupees 3060. So right, therefore ମୁଁ ଏକୁ ଲେଖିପାରିବି, ମୋର ଯୋଉ ଫାର୍ଷ୍ଟ ମ୍ୟାଟ୍ରିକ୍ସଟା ଅଛି x in 30,000 minus x into 9 over 100, 11 over 100 is equal to 30, sorry, 3060. ଏତିକି ବୁଝିପାରିଲ, ହଁ କି ନା? ହଁ କି ନା?
Yes, sir.
ଏବେ ୟାର ମଲ୍ଟିପ୍ଲିକେସନ କର। ଦେଖିଲ, ଫାର୍ଷ୍ଟଟା ଅଛି 1 by 2 matrix, second ହେଲା 2 by 1। କଣ କହିଥିଲି? First matrix row, second matrix column use କରିବ, ତାହେଲେ ଓବିୟସଲି ଏକା ଥରକରେ ହେଇଯିବ। ସୋ କେତେ ଆସିବ? X into 9 over 100, ତା ମାନେ 9x over 100 plus 11 into 30,000 minus x over 100. ଇଏ ହେଲା ମୋର 1 by 1 matrix is equal to 3060. ଏବେ ମୋର ଦିଟା ମାଟ୍ରିକ୍ସ ଇକ୍ୱାଲ, ଦିଟା ମାଟ୍ରିକ୍ସ ଇକ୍ୱାଲ ମାନେ ସେ ଦିଟା ମାଟ୍ରିକ୍ସର କରେସ୍ପଣ୍ଡିଂ ଏଲିମେଣ୍ଟସ୍ ଇକ୍ୱାଲ। ତା ମାନେ ମୁଁ ମାଟ୍ରିକ୍ସ ସିମ୍ବଲ ଯଦି ଉଠେଇଦେବି, କଣ ଲେଖିବି ଏଠି? 9x over 100 plus 11 into 30,000 minus x over 100 is equal to 3060. ଏବେ ଯଦି ମୁଁ ୟାର ସିମ୍ପ୍ଲିଫିକେସନ କରିବି, ଲେଫ୍ଟ ସାଇଡରେ LCM ହେଇଯିବ 100, ସୋ ସେ 100 ଟାକୁ ମୁଁ ରାଇଟ୍ ସାଇଡରେ ମଲ୍ଟିପ୍ଲାଏ କରିଦେଲି। ସୋ ଆସିଲା କେତେ? 9x plus 33 1 2 3 4 minus 11x is equal to 3060 00। ଏତିକି ଆସିବ ତ, ହଁ କି ନା? ସୋ x ଟାକୁ ଯେତେବେଳେ ମୁଁ ସିମ୍ପ୍ଲିଫିକେସନ କରୁଛି, this is minus 2x is equal to ଇଏ କେତେ ଆସିଲା? 306000 minus 33 4 times 0. So left right side ର value କେତେ ଆସିଯିବ? This is minus, so 3 3 ଅଛି ନା, so ଏଠି ଆସିଗଲା 306000। Subtract କରିଦେଲେ ମୋର କେତେ ଆସିଲା? 000। Then 10 minus 6, that is 4, so this is 2, that is 2400. That means minus 2x ହେଲା 224,000। ତାହେଲେ x ହେଇଯିବ ମୋର କେତେ ହେଇଗଲା? That is 12,000. ଜାଣିପାରିଲ? ଯଦି x ର ଭ୍ୟାଲୁ 12,000 ହେଲା, ତା ମାନେ ମୋର ଫାର୍ଷ୍ଟ ପାର୍ଟଟା ହେଇଗଲା 12,000। ସେକେଣ୍ଡ ପାର୍ଟ କେତେ ଆସିଯିବ? 30,000 minus 12 part 12,000, right? Therefore, the first part is The first part is rupees କେତେ? 12,000, and the second part is କେତେ? 30,000 minus rupees 12,000 is equal to, that is rupees 18,000. ବୁଝିପାରିଲ, ହଁ କି ନା? ତାହେଲେ ସିଏ ଯୋଉ ଦିଟା ପାର୍ଟରେ ଡିଭାଇଡ କରୁଛି, ଫାର୍ଷ୍ଟ ଜଣକୁ 12,000 ଦେଇଛି, ଯିଏ ମୋତେ 9% ଇଣ୍ଟରେଷ୍ଟ ସୁଧ ଦଉଛି। ସେକେଣ୍ଡ ଜଣକୁ 18,000 ଦେଇଛି, ଯିଏ ତାକୁ 11%ରେ ଇଣ୍ଟରେଷ୍ଟ ଦଉଛି। ବୁଝିପାରିଲ, ହଁ କି ନା?
Yes, sir.
ଜାଣିପାରିଲ? ଆଚ୍ଛା, next question. If A is a square matrix, if A is a square matrix, ଆଚ୍ଛା, ମତେ କୁହ ତ ସ୍କୋୟାର ମ୍ୟାଟ୍ରିକ୍ସ ମାନେ କ'ଣ? ସେ ମ୍ୟାଟ୍ରିକ୍ସରେ ମୋର ଯେତିକିଟା ରୋ ଅଛି, ସେମ୍ ନମ୍ବର ଅଫ କଲମ ଅଛି, yes or no? Such that A square is equal to I, such that A square is equal to I. Then find the simplified value of A difference I to the power 3 plus A plus I to the power 3 minus 7a. Question ଲେଖା ସଇଲା? Yes or no? ଲେଖା ସଇଲା question? Yes or no? ଲେଖା ସଇଲା ନା ନାହିଁ ବାବୁ ଜୟନ୍ତୀ, ଜ୍ୟୋତିର୍ମୟୀ?
Yes, sir, ସରିଲା।
ଆଚ୍ଛା, କ'ଣ କହୁଛି କ୍ୱେଶ୍ଚିନ୍ଟାକୁ ଠିକ୍ ସେ ବୁଝ। ସିଏ କହିଲା ଯେ ଏ ହେଲା ମୋର ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ। କୋଉ ଅର୍ଡରର ମୁଁ ଜାଣିନି, 2 ବାଇ 2 ହେଇପାରେ, 3 ବାଇ 3 ହେଇପାରେ, କିଛି ବି ହେଇପାରେ, କୋଉ ଅର୍ଡର ମୋତେ ଦେଇନି। କିନ୍ତୁ ଗିଭିନ୍ କ'ଣ ଅଛି? ଏ ସ୍କୋୟାର, ତା ମାନେ ଏ ଇଣ୍ଟୁ ଏ। ଯଦି ଏ କୁ ମୁଁ ତା ନିଜ ସହିତ ମଲ୍ଟିପ୍ଲାଏ କଲି, ସିଏ ମୋର ଗୋଟେ ଆଇଡେଣ୍ଟିଟି ମାଟ୍ରିକ୍ସ ଆସିବ, ଆଇଡେଣ୍ଟିଟି ମାଟ୍ରିକ୍ସ ଆସିବ। ତାହେଲେ ଏଠି ଗୋଟେ ଇକ୍ୱେସନ ଟାଇପର ଦେଇଛି, a minus I cube plus a plus I cube minus 7। ଏଇ ଯୋଉ ଗୋଟେ ଟର୍ମଟା ଅଛି, ଏକୁ ସିମ୍ପ୍ଲିଫାଇ କରିବାକୁ କହୁଛି। ଏତିକି ବୁଝିପାରିଲ? ସିମ୍ପ୍ଲିଫାଇ କର, ତାର ଭ୍ୟାଲୁ କେତେ ଆସିବ ସେ ପଚାରୁଛି। ଓକେ, ଏବେ ଲେଖ, right? We have or ଏମିତି ଲେଖ, given that A is a square matrix such that A square is equal to identity matrix. ଏବେ ଗୋଟେ ଜିନିଷଟାକୁ ଲକ୍ଷ୍ୟ, ସେ କହିଲା A minus I ର ହୋଲ କ୍ୟୁବ, ତା ମାନେ ସିମ୍ପଲି A minus B ର ହୋଲ କ୍ୟୁବ। ସେକେଣ୍ଡ ହେଲା କ'ଣ? A plus B ର ହୋଲ କ୍ୟୁବ। ତାହେଲେ A plus B ର ହୋଲ କ୍ୟୁବ ପାଇଁ ଫର୍ମୁଲା କ'ଣ? A cube plus 3a square b plus 3b square plus b cube. ତାହେଲେ ମୋର a କ୍ୟୁବଟା ନିହାତି ଦରକାର। ସୋ ସେଠି ଯେହେତୁ ମୋତେ a square ମୋତେ ଦେଇଛି, ମୁଁ କ'ଣ କରୁଛି ଏବେ a cube ର ଭ୍ୟାଲୁ ବାହାର କରିଦେଉଛି ନା, କାରଣ ମୋତେ ସେଟା ଆଗକୁ ଦରକାର ଆସିବ। A cube, a କ୍ୟୁବଟାକୁ ମୁଁ ଏମିତି ଲେଖିପାରିବି, a square into a। ହଁ କି ନା? ହଁ କି ନା ବାବୁ? ମୋ କଥା ଶୁଣା ହଉଛି? ଏବେ A square ର ଭ୍ୟାଲୁ କେତେ ଅଛି ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ।
Yes, sir.
ତାହେଲେ ଏ ସ୍କୋୟାର ଜାଗାରେ ମୁଁ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଇଣ୍ଟୁ ଏ ଲେଖିଦେଲି। ତମକୁ ମୁଁ କ'ଣ କହିଥିଲି? ଆଇଡେଣ୍ଟିଟି ମ୍ୟାଟ୍ରିକ୍ସକୁ ଯୋଉ ମ୍ୟାଟ୍ରିକ୍ସ ସହିତ ମଲ୍ଟିପ୍ଲାଏ କଲେ ମୋର ସେମ୍ ମ୍ୟାଟ୍ରିକ୍ସ ଆସିବ, ହଁ କି ନା? ହଁ କି ନା?
Yes, sir.
ଯେମିତି ତମେ 1 ଇଣ୍ଟୁ 5 କଲେ 5 ଆସୁଛି, ଆଇଡେଣ୍ଟିଟି ମ୍ୟାଟ୍ରିକ୍ସକୁ ଯୋଉ ମ୍ୟାଟ୍ରିକ୍ସ ସହିତ ମଲ୍ଟିପ୍ଲାଏ କରିବ ସେମ୍ ମ୍ୟାଟ୍ରିକ୍ସ ଆସିବ। ତାହେଲେ I A Q ଯୋଉ ଏ କ୍ୟୁ ର ଭ୍ୟାଲୁ ମୋର କେତେ ହେଇଗଲା? ଏ। ଏବେ ମୁଁ କ'ଣ ଚାହୁଁଛି? A minus I cube, a plus I cube, ଏ ଦୁଇଟା ଟର୍ମର ଭ୍ୟାଲୁ ବାହାର କରିବ, ରାଇଟ୍? ଦେଖ, ଏ ପ୍ଲସ୍ I ର ହୋଲ୍ ଫାର୍ଷ୍ଟ ୟାର ଭ୍ୟାଲୁ ବାହାର କରିବ, ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍। ମତେ କହିପାରିବ ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ପାଇଁ ଫର୍ମୁଲା କ'ଣ? A cube plus 3 a square b plus 3 a b square plus b cube। ଏଇଆ ତ, ହଁ କି ନା? ଏତିକି ତ। ଏବେ ମତେ କୁହ, ଏ କ୍ୟୁ ର ଭ୍ୟାଲୁ ଅଲରେଡି ମୁଁ କେତେ ପାଇଯାଇଛି? ଏ। ତାହେଲେ ମୁଁ ଏଠି ଲେଖିଲି କେତେ? ଏ ପ୍ଲସ୍ 3 ଏ ସ୍କୋୟାର ର ଭ୍ୟାଲୁ ମୁଁ କେତେ ଜାଣିଛି? I, identity matrix into I plus 3 a। ଗୋଟେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସକୁ ଯେତେ ଥର ନିଜ ସହିତ ମଲ୍ଟିପ୍ଲାଏ କର, ତାମାନେ 1 ଇଣ୍ଟୁ 1 ଇଣ୍ଟୁ 1, ଯେମିତିକି ରିଏଲ ନମ୍ବର 1 ଇଣ୍ଟୁ 1 ଇଣ୍ଟୁ 1, ଯଦି ମୁଁ 100 ଥର ବି ମଲ୍ଟିପ୍ଲାଏ କଲି 1 ଆସିବ। ସେମିତି ଆଇଡେଣ୍ଟିଟି ମ୍ୟାଟ୍ରିକ୍ସର ସ୍କୋୟାର ବାହାର କର କି କ୍ୟୁବ୍ ବାହାର କର କି ପାୱାର ଫୋର୍ ବାହାର କର, ସିଏ ସେମ୍ I ଆସିବ। ସେମ୍ I Q J କେତେ? Same I. ଏତିକି ବୁଝିପାରିଲ, ହଁ କି ନା ବାବୁ? ଏତିକି ବୁଝି ହେଲା? ଏବେ ମୋର ଏ ଅଛି ପ୍ଲସ୍ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସକୁ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ସହିତ ମଲ୍ଟିପ୍ଲାଏ କଲେ ସିଏ ବି ସେମ୍ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଆସିବ।
Yes, sir.
3 କ'ଣ କହିଥିଲି? ଏବେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସକୁ ଯାହା ସହିତ ମଲ୍ଟିପ୍ଲାଏ କର ସେମ୍ ମ୍ୟାଟ୍ରିକ୍ସ ଆସିବ, ଏ ପ୍ଲସ୍ I. ତାହେଲେ ଏଠି ମୁଁ କ'ଣ ପାଇଲି? ଏ ପ୍ଲସ୍ I ର whole cube is equal to 3a plus a କେତେ ଆସିଗଲା? 4a plus 4i। ଜାଣିପାରିଲ ଏତିକି, ହଁ କି ନା? ଜାଣିପାରିଲ ଏତିକି?
Yes, sir.
ଆଚ୍ଛା, ଏବେ ପୁଣି ସେକେଣ୍ଡଟାକୁ ଆସ। And a minus I ର କ'ଣ ଜାଣିଛି? A minus b ର ହୋଲ୍ କ୍ୟୁବ୍ ପାଇଁ ଫର୍ମୁଲା କ'ଣ? A cube minus 3a square b plus 3ab square minus b cube। ଏତିକି ତ, ହଁ କି ନା? Which is equal to a cube ର ଭ୍ୟାଲୁ ମୁଁ କେତେ ବାହାର କରିଛି? A minus 3 a square ଯେ କେତେ? Identity matrix into identity matrix plus 3a, identity matrix ର ସ୍କୋୟାର କିଏ? ନିଜେ ଆଇଡେଣ୍ଟିଟି, ତାର କ୍ୟୁବ୍ କିଏ? Same identity. ତାହେଲେ ଏଠି ପୁଣି କ'ଣ ରହିଲା? A minus 3, identity matrix କୁ ନିଜ ସହିତ ମଲ୍ଟିପ୍ଲାଏ କଲେ କ'ଣ ଆସିବ? ସେମ୍ ଆଇଡେଣ୍ଟିଟି ପ୍ଲସ୍ ଇଏ କେତେ ଆସିଲା? 3a minus i। ତାହେଲେ ଏଠି କ'ଣ ପାଇଲି? A minus I ର whole cube, 3a plus a କେତେ ଆସିଗଲା? 4a minus 4i। ଜାଣିପାରିଲ? ତାହେଲେ a plus I ର ହୋଲ୍ କ୍ୟୁବ୍, a minus I ର ହୋଲ୍ କ୍ୟୁବ୍ ପାଇଗଲି। ଏବେ କ'ଣ ମତେ ପଚାରିଛି ନା, କ'ଣ ପଚାରିଛି ସେ ଟର୍ମ? A minus I ର whole cube plus a plus I ର ହୋଲ୍ କ୍ୟୁବ୍ ମାଇନସ୍ କେତେ ପଚାରିଛି? 7a, which is equal to first a minus I ର whole cube ର value ଲେଖିଦିଅ, that is 4a minus 4i, a plus I ର, that is 4a plus 4i minus 7a। 4i 4i ତ କ୍ୟାନସଲ ହେଇଗଲା ଏ ଦିଟା ମୋର। ତାହେଲେ 4 4, ଆଚ୍ଛା, minus 7a। So 4 4 8 minus 7 କେତେ ଆସିଗଲା? 8। ବୁଝିପାରିଲ ନା ନାହିଁ ବାବୁ? ବୁଝିପାରିଲ ନା ନାହିଁ?
Yes, sir.
କ୍ଲିୟର, ହଁ କି ନା?
Yes, sir.
ଆଚ୍ଛା, ନେକ୍ସଟ ହେଡିଂ ଏବେ ଦିଅ। ଇଏ ଥିଲା ତମର ଅଲ୍ ଏବାଉଟ୍ ଯୋଉ ମାଟ୍ରିକ୍ସ ମଲ୍ଟିପ୍ଲିକେସନ କରିବେ ତାକୁ ନେଇ କିଛିଟା ତାର ଆପ୍ଲିକେସନ ବା ମାଟ୍ରିକ୍ସ ମଲ୍ଟିପ୍ଲିକେସନ କିଛିଟା ପ୍ରୋବ୍ଲେମ। ନେକ୍ସଟ ହେଡିଂ ଦିଅ, transpose of a matrix. Transpose of a matrix. Heading ଦେଲ, ରାଇଟ୍? ୟା ଉପରେ ଲେଖ, ତାପରେ ମୁଁ ବୁଝେଇ ଦଉଛି। Let A which is equal to Aij of order, let A ନହେଲେ ଏମିତି ଲେଖୁନ, BA be an m by n matrix, then the transpose of A is denoted by write in this way, A ର ଉପରେ ଲେଖ T or A dash or A dash, which is a n by m matrix, m n by m matrix such that A transpose of order Ij is equal to A J I. ଠିକ ସେ ଲେଖ, ମୁଁ ଫାର୍ଷ୍ଟ ଲେଖିଛି I J, ତାପରେ ଲେଖିଛି J I, କମା ଦିଅ, for all I is equal to from 1 2 3 up to m and for all j up to 1 2 3। ଏତିକି ଲେଖି ସାର, ଏତିକି ଲେଖି ସାର। ଲେଖା ସରିଲା? ହଁ କି ନା? ଠିକ ସେ ଲେଖୁଥାଅ। ମୁଁ ଫାର୍ଷ୍ଟ ଲେଖିଛି ଏଠି I J, ତାପରେ ଏଠି ଲେଖିଛି ଜେ I, ଏଇଟା ଏମ୍ ଲେଖିଛି, ଏଇଟା ଏନ୍ ଲେଖିଛି, ଏଠି ଲେଖିଛି ଏମ୍ ବାଇ ଏନ୍, ଏଠି ଲେଖିଛି, ତାପରେ ଲେଖିଛି ଏନ୍ ବାଇ ଏନ୍। ଠିକ ସେ ଲକ୍ଷ୍ୟ କରିକି ଲେଖୁଥାଅ। ଲେଖା ସରିଲା?
Yes, sir.
ଆଚ୍ଛା, ତାପରେ ଲେଖ, thus A transpose is obtained by ସେମିତି ଲେଖ, obtained from A by changing its rows into columns or columns into rows. ସିଏ କଣ କହିଲା, ଗୋଟେ ଏକ୍ସାମ୍ପଲ ଦଉଛି, ଆଗ ବୁଝ। ସିଏ କହିଲା ଲେଟ୍ ଏ ହେଲା ମୋର ଗୋଟେ ମାଟ୍ରିକ୍ସ ଯୋଉଥିରେ ଅଛି 2 -3 6 4 0 5। ତା ମାନେ ସେ କହିଲା ଏ ହେଲା ମୋର ଗୋଟେ 2 ବାଇ 3 ର ମାଟ୍ରିକ୍ସ। ଏବେ ସିଏ କହୁଛି ମୁଁ ଏଇ ଏ ମାଟ୍ରିକ୍ସର ଟ୍ରାନ୍ସପୋଜ କେମିତି ବାହାର କରିବି? ଟ୍ରାନ୍ସପୋଜ ବାହାର କରିବା ପାଇଁକା ସିଏ କହୁଛି ଏଇ ଯୋଉ ଏ ମାଟ୍ରିକ୍ସ ଅଛି, ୟାର ରୋଟାକୁ କଲମ ହିସାବରେ ଲେଖିଦିଅ। କଲମ ହିସାବରେ ମାନେ ତାର ଫାର୍ଷ୍ଟ ରୋ କୁ ଫାର୍ଷ୍ଟ କଲମ 2 -3 6, ସେକେଣ୍ଡ ରୋ କୁ ସେକେଣ୍ଡ କଲମ କରିଦିଅ 4 0 1। ସୋ ଏବେ ଯୋଉ ମୋର ଏ ଟ୍ରାନ୍ସପୋଜ ହେଲା, ୟାର ଅର୍ଡର କେତେ ହେଇଗଲା? 3 ବାଇ 2। ଏତିକି ଜାଣିପାରିଲ, ହଁ କି ନା?
Yes, sir.
ହଁ କି ନା? ତାହେଲେ ଯଦି ମୋ ପାଖରେ ଗୋଟେ ମାଟ୍ରିକ୍ସ ଅଛି, ସେ ମାଟ୍ରିକ୍ସର ଟ୍ରାନ୍ସପୋଜ ମୁଁ କେମିତି ବାହାର କରିବି? ତାର ଯୋଉ ରୋ ଅଛି ତାକୁ କଲମ କରିଦିଅ। ଅର୍ ତମେ ଏମିତି ବି କହିପାରିବ, ୟାର ଯୋଉ କଲମ ଅଛି, ଫାର୍ଷ୍ଟ କଲମଟା 2 4 ଅଛି, ତାକୁ ମୁଁ ଫାର୍ଷ୍ଟ ରୋ କରିଦେବି। ସେକେଣ୍ଡ କଲମଟା 3 0 ଅଛି, -3 0 ଅଛି, ତାକୁ ମୁଁ ସେକେଣ୍ଡ ରୋ କରିଦେଲି। ଥାର୍ଡ କଲମଟା 6 1 ଅଛି, ତାକୁ ମୁଁ ଥାର୍ଡ ରୋ କରିଦେଲି। ଆଇଦର ମୁଁ ସେ ମାଟ୍ରିକ୍ସର ସବୁତକ ରୋକୁ କଲମ କରିଦେବି ଅର୍ ସବୁତକ କଲମକୁ ରୋ କରିଦେବି। ଏତିକି ବୁଝିପାଇଲ, ହଁ କି ନା?
Yes, sir.
ହଁ କି ନା? ବାସ୍, ଆଜି ପାଇଁ ଏତିକି ଥାଉ। ନେକ୍ସଟ ଏଇ ଟ୍ରାନ୍ସପୋଜକୁ ନେଇକି ଆଉ କିଛିଟା ତା ପ୍ରପର୍ଟି ଦେଖିବା, ପ୍ରୋବ୍ଲେମ୍ସ ଦେଖିବା। Clear? Yes or no?
Yes, sir.
So ଯୋଉ ଦିନ ଯାହା ପଢା ହଉଛି ତାକୁ up to. Okay, so take care all of you and thank you.